ଆପଣମାନେ କେବେ ସନ୍ଧ୍ୟା ଆରତୀ କିମ୍ବା ପୂଜାପାଠ ସମୟରେ ଆଚମନ କରିଛନ୍ତି କି? ଆପଣମାନେ ଜାଣିଛନ୍ତି କି ଆଚମନ କ'ଣ ପାଇଁ କରାଯାଏ? ଭାରତୀୟ ସଂସ୍କୃତିରେ ତାର କ'ଣ ମହତ୍ତ୍ୱ ଅଛି? ଆସନ୍ତୁ ଜାଣିବା। ଧ୍ୟାନ ଭଜନରେ ବସିବା ପୂର୍ବରୁ ପ୍ରଥମେ ତିନିଥର ଆଚମନ କରିବା ଉଚିତ। ନହେଲେ ମୁଣ୍ଡରେ ବାୟୁ ଚଢ଼ିଯାଏ, ଧ୍ୟାନ ଲାଗେ ନାହିଁ, ଆଳସ୍ୟ ଆସେ, ମନରେ ବିଭିନ୍ନ କଳ୍ପନା ଚାଲେ। ଆଚମନ ଦ୍ୱାରା ପ୍ରାଣବାୟୁର ସନ୍ତୁଳନ ହୁଏ ଓ ଧ୍ୟାନ ଭଜନରେ ଲାଭ ମିଳେ। ଆଚମନ ଦ୍ୱାରା କଫ ସମ୍ବନ୍ଧୀ ଦୋଷର ଶମନ ଓ ନାଡ଼ୀର ଶୋଧନ ହୋଇଥାଏ। ଜପ କରୁ କରୁ ଛିଙ୍କ, ହାଇ, କାଶ ବା ଅପାନ ବାୟୁ ଆସିଲେ ତାହା ଅଶୁଦ୍ଧ ଅଟେ। ସେହି ସମୟରେ ତିନିଥର ଆଚମନ କରିବା ଦ୍ୱାରା ଅଶୁଦ୍ଧିର ନିବୃତ୍ତି ହୋଇଥାଏ। ଜଳର ତିନିଥର ଆଚମନ ନେବା ସମୟରେ ଏହି ମନ୍ତ୍ର ପାଠ କରିବା ଉଚିତ। ଓମ୍ କେଶବାୟ ନମଃ, ଓମ୍ ନାରାୟଣାୟ ନମଃ, ଓମ୍ ମାଧବାୟ ନମଃ। ଏହାଦ୍ୱାରା ଭଗବତ ଭାବର ସୃଷ୍ଟି ହୋଇଥାଏ। ଆଚମନ କରି ଶୁଦ୍ଧ ହେଲା ପରେ ଛାଡ଼ିଥିବା ମାଳା ପୂର୍ଣ୍ଣ କରିବା ଉଚିତ। ଆଚମନରେ ସେତିକି ଜଳ ନେବା ଉଚିତ ଯେତିକି କଣ୍ଠ ଏବଂ ତାଳୁକୁ ସ୍ପର୍ଶ କରି ହୃଦୟ ଚକ୍ରର ସୀମାରେ ସମାପ୍ତ ହୋଇଥିବ। ଆଚମନରେ ବହୁତ ଅଧିକ ଜଳ ନିଆଯାଏ ନାହିଁ। ଗଙ୍ଗା ଜଳର ଆଚମନ ସର୍ବୋତ୍ତମ ଅଟେ। ଅତଃ ଜପ କରୁଥିବା ସ୍ଥାନରେ ଗଙ୍ଗା ଜଳ ରଖିବା ଉଚିତ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।